Hello, hi everyone, welcome to my kitchen. ଆଜି ମୁଁ ଏଗ୍ ପାଲକ କରିର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଯେଉଁଟାକି ୱିଣ୍ଟର ସ୍ପେଶାଲ୍। ଆଉ ଏଇଟା ବହୁତ ପ୍ରୋଟିନ୍ ଥାଏ ପାଲକରେ ବି ଅଣ୍ଡାରେ, ତେଣୁ ଏଇଟା ଆମେ ଶୀତ ଦିନେ କରିକି ଖାଇପାରିବା। ଏଥିପାଇଁ ମୁଁ ଦୁଇ ଜଣଙ୍କ ପାଇଁ ଏଇଟା ପ୍ରିପେୟାର କରିଛି। ଚାରିଟା ଅଣ୍ଡା ନେଇଛି। ଆପଣମାନେ ଯେତେ ଜଣଙ୍କ ପାଇଁ କରିବେ, ସେ ଅନୁସାରେ ପାଲକର କ୍ୱାଣ୍ଟିଟି ବି ଆପଣ ଅଧିକା କରିପାରିବେ। ମୁଁ ଏଠି 250 200 ଗ୍ରାମର ମୁଁ ନେଇଛି ପାଲକ। ଦୁଇ ବିଡ଼ା ଆମର ଯେମିତି ଆସେ ବିଡ଼ା ବନ୍ଧା ହେଇକି, ସେମିତି ନେଇଛି। ତାକୁ ଭଲ ଭାବରେ ବ୍ଲଞ୍ଚ କରିକି ଛାଣିକି ରଖିବା। ଏବେ ମୁଁ ଅଣ୍ଡାକୁ ବଏଲ୍ କରିଛି। ପ୍ରାୟ 7 ମିନିଟ୍ ଭିତରେ ଆମର ଅଣ୍ଡା ବଏଲ୍ ହେଇଯାଏ। ଯଦି ଜଲ୍ଦି ଥିବ, ଆପଣ ଟିକେ ଲୁଣ ଆଡ଼୍ କଲେ ବହୁତ ଜଲ୍ଦି ଅଣ୍ଡା ସିଝିଯାଏ। ଅଣ୍ଡାକୁ ଆମେ ସିଝେଇକି ରଖିବା। ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ 50 ଏମ୍ଏଲ୍ର ନେଇଛି ଅଏଲ୍, ରାଇସ୍ ବ୍ରାନ୍ ଅଏଲ୍। ଏଥିରେ ଗୋଟେ ସିନାମନ୍ ଷ୍ଟିକ୍, ଗୋଟେ ତେଜପତା, ଦୁଇଟା ଶୁଖା ଲଙ୍କା ଆଉ ଟିକେ କ୍ୟୁମିନ୍ ସିଡ଼୍ସ, ଜିରା। ଫୁଟିଗଲା ପରେ ମୁଁ ଯେଉଁ ଦୁଇଟା ପିଆଜ ନେଇଥିଲି, ଚପ୍ କରିକି ରଖିଥିଲି, ସେଇଟାକୁ ଆଡ଼୍ କରିବା। ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଭାଜିବା। ତାପରେ ଆମେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ 2 ଚାମଚ। ତାପରେ ମୁଁ ଲଙ୍କା ଗୁଣ୍ଡ ଦେଇଛି ଗୋଟେ ଚାମଚ, ଗୋଟେ ଚାମଚ ଦେଇଛି ହଳଦୀ ଗୁଣ୍ଡ। ତାପରେ ଆମର ଟେଷ୍ଟ ଅନୁସାରେ ଲୁଣ ଦେବା, ଅଣ୍ଡା ଆଉ ପାଲକକୁ ଯେତିକି ଦରକାର। ସବୁ ଦେଲା ପରେ ଆମେ ଟିକେ ଫ୍ରାଏ କରିବା। ଏଥିରୁ ତେଲ ରିଲିଜ୍ ହେଲା ପରେ ଟିକେ ପାଣି ଆଡ଼୍ କରିବା। ରସୁଣ ଅଦା ବଟା ଦିଆହେଲେ ଟିକେ ସେଇଟା କଡ଼େଇରେ ଲାଗିଯାଏ। ତାପରେ 1 ଟି ସ୍ପୁନ୍ ମୁଁ ଦେଇଛି coriander powder, 1 teaspoon cumin powder ଆଉ 1 ଟି ସ୍ପୁନ୍ ମୁଁ ଦେଇଛି ଏଗ୍ ମସଲା ଆଉ ଗରମ ମସଲା ଦେଇଛି 1/4 ଟି ସ୍ପୁନ୍। ପଛରେ ଆମେ ଆଉ ଟିକେ ଗରମ ମସଲା ଆଡ଼୍ କରିବା। ଏଟାକୁ 2 ମିନିଟ୍ ଆମେ ଫ୍ରାଏ କରିବା। ଟିକେ ପାଣି ଆଡ଼୍ କରିବା। ଯଦି କଡ଼େଇରେ ଚିପକି ଯାଉଥାଏ, ତାହେଲେ ପାଣି ଆଡ଼୍ କଲା ପରେ, ଫ୍ରାଏ କଲା ପରେ ମୁଁ ଦୁଇଟା ଟମାଟୋର ପ୍ୟୁରି କରିକି ନେଇଥିଲି, ହାଇବ୍ରିଡ଼୍ ଟମାଟୋ, ଯେମିତି ଖଟା ରହିବନି, କାହିଁକିନା ପାଲକ ସାଙ୍ଗରେ ଖଟା ଟମାଟୋ ରହିଲେ ତା'ର ଟେଷ୍ଟ ବହୁତ ଖରାପ ହେଇଯାଏ। ତେଣୁ ଆମେ ହାଇବ୍ରିଡ଼୍ ଟମାଟୋ ଏଥିରେ ଦେବା। ଟମାଟୋକୁ କାଟିକି ବି ଦେଇହେବ, ମୁଁ ତାକୁ କଞ୍ଚା ପ୍ୟୁରି କରିକି ଦେଇଛି। ଏଟାକୁ ଭଲ ଭାବରେ ଆମେ ଫ୍ରାଏ କରିବା। ତେଲ ରିଲିଜ୍ ହେଲା ପରେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ପାଲକର, ସେଇଟାକୁ ଆମେ ଆଡ଼୍ କରିବା। ପାଲକର କୁକିଂ ଟାଇମ୍ ବହୁତ କମ୍, ତେଣୁ ମସଲା ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆମେ ପାଲକ ଆଡ଼୍ କରିବା, କାହିଁକିନା ପାଲକ ଆମେ 5 ମିନିଟ୍ରୁ ଅଧିକା ସିଝେଇଲେ ତା ଟେଷ୍ଟ ଖରାପ ହେଇଯାଏ। ସେଇ ସମୟରେ ଆମେ ଅଣ୍ଡାକୁ ଫ୍ରାଏ କରିଦେବା। ଯେଉଁ ଅଣ୍ଡାକୁ ସିଝେଇକି ଥଣ୍ଡା କରିକି ରଖିଥିଲେ, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ମିଶାଇକି ଅଣ୍ଡାକୁ ଫ୍ରାଏ କରିବା, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ ଅଣ୍ଡାଟା ସେମିତି ଫ୍ରାଏ କଲେ। ଅଣ୍ଡାଟା ପ୍ରାୟ କଡ଼େଇରେ ବେଳେବେଳେ ସେଇଟା ଫାଟି ଯାଇଥାଏ ଆଉ ଛିଟକି ବି ଯାଇଥାଏ। ସେଥିପାଇଁ ମୁଁ ଗୋଟେ ଫୋର୍କ ନେଇକି ତାକୁ ଟିକେ ଟିକେ ମୁଁ କଣା କରିଦେଇଛି। ତ ବା ନାଇଫ୍ରେ ବି କରିପାରିବେ ଆପଣ, ଛୁରୀରେ। ତ ଏମିତି କରିଦେଲା ପରେ ଅଣ୍ଡାକୁ ଫ୍ରାଏ କରିବା। ଓଭର ଫ୍ରାଏ କରିବାନି ଅଣ୍ଡାକୁ, ଖାଲି ଜଷ୍ଟ କଲର୍ ଆସିବା ପାଇଁ, ଟିକେ ଲୁଣ ସେଥିରେ ମିଶିବା ପାଇଁ। ଏଇଟା ଫ୍ରାଏ କଲା ପରେ ଆମର ଯେଉଁ ଗ୍ରେଭି ତିଆରି ହେଇକି ରହିଥିଲା ପାଲକର, ସେଇଟା ଏବେ ଏଇଥିରେ ଆଡ଼୍ କରିବା। 5 ମିନିଟ୍ ଆମେ ଫୁଟେଇବା। ମୁଁ ଫ୍ରେଶ୍ କ୍ରିମ୍ ଦେଇଛି, 5 ଟେବୁଲ୍ 50 ଏମ୍ଏଲ୍ର ଦେଇଛି ଫ୍ରେଶ୍ କ୍ରିମ୍। ଏଇଟା ସ୍କିପ୍ କଲେ ବି ଚଳିବ, ଦରକାର ନାହିଁ। ଗରମ ମସଲା ମୁଁ ଦେଇଛି 1/4 ଟି ସ୍ପୁନ୍ ଦେଇଛି। କସୁରୀ ମେଥି ଟିକେ ଲାଷ୍ଟରେ, ଭଜା କସୁରୀ ମେଥି ସେଇଟା ଆଡ଼୍ କରିଛି ଆଉ ଟିକେ ବଟର୍ ଆଡ଼୍ କରିଛି। ବହୁତ କମ୍ ଇନଗ୍ରେଡ଼ିଏଣ୍ଟରେ ଆମର ତିଆରି ହେଇଯାଏ। ଏଥିରେ ବହୁତ ପ୍ରୋଟିନ୍ ଥାଏ। ଅଣ୍ଡା ଆମର ରେଗୁଲାର ଖାଇବା କଥା, ପାଲକ ବି। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। So stay tuned with me for another video. Bye bye, thank you.